Hello everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 7 ମୁନି ଯାଇଥିଲା ହାଟକୁ ପାଠର ଅଭ୍ୟାସ କାର୍ଯ୍ୟଟି କରିବା। ଚାଲ ଦେଖିବା ଅଭ୍ୟାସ କାର୍ଯ୍ୟରେ ଆମର କଣ ଅଛି। ଦେଖ, ପ୍ରଥମ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କଣ ଅଛି? ଆସ ଛବି ଦେଖି କହିବା। ଦେଖ, ଛବି ଦେଖିକି ଆମକୁ ତଳେ ଆମକୁ ଛବି ଦେଇ ଦେଇଛି ଆଉ ତା ତଳେ ସେଇ ଛବିର ନାମ ଗୁଡ଼ିକ ଲେଖା ଯାଇଛି। ଚାଲ ଛବି ଦେଖିବା ଆଉ ସେଇ ନାମ ଗୁଡ଼ିକ ଆମେ କହିବା। ଦେଖ, ପ୍ରଥମ ଛବି ତଳେ କଣ ଲେଖା ହେଇଛି? କଣ? କରତ। କଣ? କରତ। ତାପରେ ହାତ, ତାପରେ ତାଳ, ତାପରେ କଦଳୀ, ତାପରେ କଣ ଅଛି? ଦାଆ, ତାପରେ ଦଉଡ଼ି, ତାପରେ ପଣସ, ତାପରେ କଣ ଅଛି? ରସୁଣ, ତାପରେ କଣ ଅଛି? ବାଇଗଣ, ତାପରେ କଣ ଅଛି? ଛତା, ତାପରେ ଛତୁ, ତାପରେ ମାଛ। ବୁଝିପାରିଲ ପିଲାମାନେ? ତାପରେ 2 ନମ୍ବର କ୍ୱେଶ୍ଚନ, ଆସ ଲେଖିବା। ଦେଖ, ଆମର ଏଠି ବିନ୍ଦୁ ଦେଇଦେଇଛି। ବିନ୍ଦୁ ଗୁଡ଼ିକୁ ଗଣିକି ଆମେ ଯେତୋଟି ବିନ୍ଦୁ ଅଛି ସେଇ ବକ୍ସ ତଳେ ଆମେ ଲେଖିବା। ଚାଲ ଦେଖ, ପ୍ରଥମେ ଆମର ଗୋଟେ ବିନ୍ଦୁ ଅଛି, ତ ଏଠି 1 ଲେଖା ହେଇଛି। ତାପରେ କେତେଟା ବିନ୍ଦୁ ଅଛି? 2ଟି, ଏଠି ତମେ 2 ଲେଖିବ। ତାପରେ କେତେଟା ବିନ୍ଦୁ? 3ଟି। ତାପରେ 4ଟି ଅଛି। ତାପରେ କେତେଟା ଅଛି? 5ଟି ଅଛି। ତାପରେ 6ଟି ଅଛି। ତାପରେ 7ଟି, ତାପରେ 8ଟି, ତାପରେ 9ଟି। ବୁଝିପାରିଲେ ପିଲାମାନେ? ତାପରେ ଯିବା 3 ନମ୍ବର। 3 ନମ୍ବର କଣ କହିଛି ଦେଖ। ଦେଖ, ଛବି ଭିତରେ ଥିବା ଅକ୍ଷର। ଦେଖ, ଆମର ଏଠାରେ କେତେ ଗୁଡ଼ିଏ ଛବି ଅଛି ଆଉ ଛବି ଭିତରେ ଅକ୍ଷର ମଧ୍ୟ ଅଛି। ତଳେ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ଆଉ ତଳେ ଆମର ଏଗୁଡ଼ିକ ଶବ୍ଦ ସବୁ ରହିଛି। କଣ କହିଛି? ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରି ପାଖରେ ଗୋଲ ବୁଲାଇବା। ଆମର ଏ ଛବି ଭିତରେ ଯେଉଁ ଯେଉଁ ଅକ୍ଷର ଅଛି ଆଉ ତଳେ ଯୋଉ ଆମର ଦେଇଛି ଶବ୍ଦ ଗୁଡ଼ିକ, ସେ ଭିତରେ ଯେଉଁ ଯେଉଁ ଅକ୍ଷର ଅଛି ସେଠାରେ ଆମେ ଗୋଲ ବୁଲେଇ ଦେବା। ତା ଚାରିପାଖରେ ଆମେ ଗୋଲକୁ ବୁଲେଇବା। ଦେଖ, ଆମର ଛବିରେ କଣ ଅଛି? ଗଛ, ତାପରେ ଏଠି ଗ ଅଛି। ତାପରେ କଣ ଅଛି? କଦଳୀ, ଏଠି ଦ ଭିତରେ ଗୋଲ ବୁଲା ଯାଇଛି। ତାପରେ ମାଛ, ଏଠି ଛ ଭିତରେ। ତାପରେ ପଣସ, ଏଠି ଣ। ତାପରେ ଆତ। ବୁଝିପାରିଲେ ପିଲାମାନେ? ତାକୁ ଦେଖି ଆମେ ଅକ୍ଷର ଗୁଡ଼ିକରେ ଗୋଲ ବୁଲାଇବା। ଦେଖ, ପ୍ରଥମେ ଅଛି, ପ୍ରଥମ ଶବ୍ଦରେ ଆମର କଣ ଅଛି? କଣ ଅଛି? ଗଛ। ତ ଗ ଅଛି, ତ ଏଠି ଆମେ ଗୋଲ ଏମିତି ବୁଲାଇବା। ବୁଝିପାରିଲ ପିଲାମାନେ? ତାପରେ ଅଛି ଦା ଆ। ଦା ଆ, ଏଠି କଣ ଅଛି କି? ଦ ଅଛି, ତ ଏଠି ଆମେ ଦ ଉପରେ ଗୋଲ ବୁଲାଇବା। ତାପରେ ଛତା, ଏଠି ଛ ଅଛି, ଛ ଉପରେ ଆମେ ଏମିତି ଗୋଲ ବୁଲାଇବା। ତାପରେ ମାଣ, ଏଠି ଣ ଅଛି, ଣ ଉପରେ ଆମେ ଏମିତି ଗୋଲ ବୁଲାଇବା। ତାପରେ ତବଲା, ଏଠି ତ ଅଛି, ତ ଉପରେ ଆମେ ଏମିତି ଗୋଲ ବୁଲାଇବା। ତାପରେ ଅଛି ଗପ, ଗ ଅଛି, ଏଠି ଗ ଉପରେ ଆମେ ଗୋଲ ବୁଲାଇବା। ତାପରେ ଅଛି ଆ ଠ, ଆଠ, ଆ କିମ୍ବା ଠ ଅଛି କି ନାହିଁ। ତାପରେ ଅଛି ଚ କ, ଚ କିମ୍ବା କ ମଧ୍ୟ ନାହିଁ। ତାପରେ ଅଛି ଛ କ, ଛ ଅଛି, ଛ ଉପରେ ଗୋଲ ବୁଲାଇବା। ତାପରେ ଅଛି ନ ଟ, ନ କିମ୍ବା ଟ ନାହିଁ। ତାପରେ ଅଛି ପ ତର, ତ ଅଛି, ତ ଉପରେ ଆମେ ଗୋଲ ବୁଲାଇବା। ତାପରେ କଣ ଅଛି? ବଣ, ଣ ଅଛି, ତ ଣ ଉପରେ ଆମେ ଗୋଲ ବୁଲାଇବା। ତାପରେ ଅଛି ଗଧ, ଗ ଅଛି, ତ ଗ ଉପରେ ଆମେ ଗୋଲ ବୁଲାଇବା।
ତାପରେ ଅଛି ବ ଳ ଦ, ଦ ଅଛି, ଦ ଉପରେ ଆମେ ଏମିତି ଗୋଲ ବୁଲାଇବା। ତାପରେ ଅଛି ପର, ପ ର ନାହିଁ। ତାପରେ ଚଣା, ଣ ଅଛି, ଣ ଉପରେ ଆମେ ଗୋଲ ବୁଲାଇବା। ତାପରେ କଳ, କ କିମ୍ବା ଳ ନାହିଁ। ତାପରେ ଅଛି ବଗ, ଦେଖ ଗ ଅଛି, ତ ଏମିତି ଗ ଉପରେ ଆମେ ଗୋଲ ବୁଲାଇବା। ବୁଝିପାରିଲ ପିଲାମାନେ? ତମେ ବି ତମ ବହିରେ ଏମିତି ଗୋଲ ବୁଲାଇବ। ବୁଝିପାରିଲ? ତାପରେ ଯିବା 4 ନମ୍ବର। ଦେଖ, 4 ନମ୍ବର କଣ କହିଛି? କଣ କହିଛି? ଛବି ଦେଖି ପଢିବା ଓ ଖାଲି ସ୍ଥାନରେ ଲେଖିବା। ଦେଖ, ଆମକୁ ଏଠାରେ କେତେ ଗୁଡ଼ିଏ ଛବି ଦେଇଦେଇଛି। ଛବି ଦେଖିକିରି ଆମେ ପଢିବା ଆଉ ତାର ଯୋଉ ଖାଲି ସ୍ଥାନ ଅଛି, ସେଇ ଖାଲି ସ୍ଥାନ ଆମେ ପୂରଣ କରିବା। ଦେଖ, ପ୍ରଥମ ଛବିରେ ଆମର କଣ ଅଛି? କଣ? କଉ। ତାପରେ ଛବିରେ ଆମର କଣ ଅଛି? କାଉ। ତ ଏଠି କ ଆକାରରେ କା ତମେ ଏମିତି ଲେଖିବ। ତାପରେ ଅସରପା, ଏଠି ଅ ଲେଖିବ। ତାପରେ ପର, ତାପରେ ପାରା, ଏଠି ରା ଲେଖିବ। ବୁଝିପାରିଲ ପିଲାମାନେ? ତାପରେ କଣ ଅଛି ଦେଖିବା। ତାପରେ ଛବିରେ ଆମର କଣ ଅଛି? କଣ ଅଛି? ମକା। ଦେଖ, ଏଠି ମ କ ଆକାରରେ କା ଏମିତି ଲେଖିବ। ତାପରେ କଣ ଅଛି? କାନ। ଏଠି କ ଆକାରରେ କା ନ। ତାପରେ ନାକ, ଏଠି ନ ଆକାରରେ ନ କ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ କଣ କହିଛି? ପଢିବା। ଚାଲ, ଆମକୁ କେତୋଟି ପଦ ଦେଇଦେଇଛି, ସେ ପଦ ଗୁଡ଼ିକୁ ଆମକୁ ପଢିବାକୁ କହିଛି। ଚାଲ, ସେଇ ପଦ ଗୁଡ଼ିକୁ ପଢିବା। ଦେଖ, ପ୍ରଥମେ କଣ କହିଛି? ମକା। ଏଇଟା କଣ? ମକା। ତାପରେ ଚକା, ତାପରେ କକା, ତାପରେ କାକର, ତାପରେ ଚାକର, ତାପରେ ଚାର, ଗାର, ବାର, ଆଚାର, ଆକାର। ତାପରେ କଣ ଅଛି? ଚ ଆକାରେ ଚା ଟ, ବ ଆକାରେ ବା ଟ, ନ ଆକାରେ ନା ଟ, ଅକଲ, ନକଲ। ତାପରେ କଣ ଅଛି? ପ ଆକାରେ ପା ନ, କ ଆକାରେ କା ନ, ନ ଆକାରେ ନା କ, କ ଆକାରେ କା କ, ର ଆକାରେ ରା। ତାପରେ କଣ ଅଛି? ତ ଆକାରେ ତା କ, ର ଆକାରେ ରା। ବୁଝିପାରିଲ ପିଲାମାନେ? ତାପରେ ଆମର କଣ ଅଛି ଦେଖ। ତାପରେ 5 ନମ୍ବର କଣ କହିଛି? ଖାଲି ଜାଗା ପୂରଣ କରିବା। ଏଇ ବକ୍ସରେ କେତୋଟି ପକ୍ଷୀ, କେତୋଟି ପେନ୍ ଦେଇଦେଇଛି, ତାକୁ ଗଣିକରି ଆମେ ଖାଲି ଜାଗାକୁ ପୂରଣ କରିବା। ଦେଖ, ଏଠାରେ କେତେଟା ପକ୍ଷୀ ଅଛନ୍ତି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଏଠି 5 ଲେଖିବେ, ପାଞ୍ଚଟି ଚଢେଇ। ଏଠାରେ କେତୋଟି କଲମ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଠି ପାଞ୍ଚଟି କଲମ ଅଛି। ତାପରେ କଣ ଅଛି ଦେଖ। କେତୋଟି ବେଲୁନ ଅଛି? ଏଠାରେ କେତୋଟି ବେଲୁନ ଅଛି ଦେଖ, ଗଣ। କେତୋଟି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। କେତୋଟି? ସାତଟି। ଏଠାରେ କେତୋଟି ଫୁଲ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଏଠାରେ କେତୋଟି ଫୁଲ ଅଛି? ନଅଟି ଫୁଲ ଅଛି। ବୁଝିପାରିଲ ପିଲାମାନେ? ତାପରେ କଣ କହିଛି ଦେଖ। କେତୋଟି ବାଇଗଣ ଅଛି ଏଠାରେ? କେତୋଟି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। କେତୋଟି? ନଅଟି। ଏଠାରେ କେତୋଟି କଲରା ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। କେତୋଟି ଅଛି? ସାତଟା କଲରା ଅଛି। ବୁଝିପାରିଲ ପିଲାମାନେ? ତାପରେ ପ୍ରଶ୍ନରେ ଆମର କଣ ଦେଇଛି ଦେଖ। ଅକ୍ଷରକୁ ଦେଖି ସେହିପରି ଲେଖିବା। ଦେଖ, ଆମର ଏଠାରେ ଅକ୍ଷର ଗୁଡ଼ିକ ଦେଇଦେଇଛି ଆଉ ସେ ସେହିପରି ଗୋଟେ ଗୋଟେ ଲେଖିଛି। ଆମକୁ ବି ସେହିପରି ଲେଖିବାକୁ କହିଛି। ଦେଖ, ତମେ ବି ଏମିତି ତାକୁ ଦେଖି ଦେଖି ସେହି ବକ୍ସ ଭିତରେ ଦେଖି ଦେଖି ଲେଖିବ। ବୁଝିପାରିଲ ପିଲାମାନେ? ଏମିତି ସୁନ୍ଦର ସୁନ୍ଦର ଅକ୍ଷର କରିକିରି ତମେ ଏଗୁଡ଼ାକୁ ପୂରଣ କରିବ। ବୁଝିପାରିଲ? ଏଠି କଣ ଅଛି? କଣ ଅଛି? ଆ। କଣ ଅଛି?
ହଁ, ଏହାକୁ କଣ କହୁଛନ୍ତି? ହଁ। ତାପରେ କଣ ଅଛି? ମ ଅଛି। ତାପରେ କଣ ଅଛି? ମ ଅଛି। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆଉ କଣ ଅଛି ଆମର? ଦେଖ, ସବୁଥିରୁ ଆମକୁ ଦୁଇଟି ଲେଖାଏଁ ଲେଖିବାକୁ କହିছে। ବୁଝିପାରିଲ ପିଲାମାନେ? ତମେ ମାନେ ବି ଏମିତି ତମ ବହିରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ଏଇଟା କଣ କହୁଛନ୍ତି? କ। କଣ କହୁଛନ୍ତି? କ କହୁଛନ୍ତି। ତାପରେ କଣ ଅଛି ଦେଖ। ଏଟା କଣ? ଅ ଅଛି। ଏଠାରେ କଣ ଅଛି? ଅ ଅଛି। ବୁଝିପାରିଲେ ପିଲାମାନେ? ତମେ ବି ଏହିପରି ଦେଖିକି ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ତାପରେ ପ୍ରଶ୍ନରେ କଣ ଅଛି? ଆଉ ନାହିଁ। ଯଦି ତମ ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବ। ଧନ୍ୟବାଦ।